କ୍ୟାମ୍ପେନ୍ରେ କମ୍ପୁଛି ପଦ୍ମପୁର। ଦ୍ୱିତୀୟ ଦିନରେ ଧର୍ମେନ୍ଦ୍ରଙ୍କ ପାୱାର ଶୋ’। ଆଜି ବି ରାଜ୍ୟ ସରକାରକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ଘୋଷଣାକୁ ନେଇ ନବୀନଙ୍କୁ କଲେ ସିଧା ନିଶାନା। ଦ୍ୱିତୀୟ ଦିନରେ ପଦ୍ମପୁରର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦାଦନଠାରୁ ଆରମ୍ଭ କରି ଜଳସେଚନ ଓ ପାନୀୟ ଜଳ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ଏହି ସମୟରେ ମାଛ ତେଲରେ ମାଛ ଭାଜିବା ଓ ପରଘର ତିଅଣରେ କୁଣିଆ ସତ୍କାର କରିବା କଥା କହି ନବୀନ ସରକାରକୁ ନିଶାନା କରିଛନ୍ତି। କେନ୍ଦ୍ରରୁ ଆସୁଥିବା ଟଙ୍କାକୁ ରାଜ୍ୟ ନିଜ ନାଁ କହି ଡିଣ୍ଡିମ ପିଟୁଥିବା କହିଛନ୍ତି ଧର୍ମେନ୍ଦ୍ର।
ପ୍ରଦୀପ ପୁରୋହିତଙ୍କୁ ଆଶୀର୍ବାଦ କରିବା ପାଇଁ, ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ ଏକତ୍ରିତ ହେଇଥିବାରୁ ମୁଁ ଉଭୟଙ୍କ ତରଫରୁ ଆପଣଙ୍କୁ ନମନ କରୁଛି, ନତମସ୍ତକ ହେଇକି ପ୍ରଣାମ କରୁଛି। ସେତେବେଳେ ସେ ଗରିବ କଲ୍ୟାଣ ଯୋଜନା ଆରମ୍ଭ କଲା। ଗୋଟେ କଥା ଅଛି, ମାଛ ତେଲରେ ମାଛ ଭାଜିବା, ପର ଘର ତିଅଣରେ କୁନୁଆ ସତ୍କାର କରିବା, ଇଏ ଆମର ପଟେ ଚାଲାକ ଚତୁର ଲୋକମାନଙ୍କ ବିଷୟରେ କୁହାଯାଏ। ମା ମାନଙ୍କ ପାଇଁ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ ମାଧ୍ୟମରେ ମୋଦି ଦେଲେ ଟଙ୍କା, ମୋଦି ଦେଲେ ସୁଧ ହାରର 7 ଭାଗ ପଇସା, ରାଜ୍ୟ ସରକାର ଅଳ୍ପ ଅଂଶଧନ ଦେଇ କହୁଛନ୍ତି ଯେ ମୁଁ ଋଣ ଦେଲି। ବା ନବୀନ ବାବୁ, ଆପଣଙ୍କର ପାରିବା ପଣିଆକୁ।
ସେହିପରି ପଦ୍ମପୁରରେ ଲୋକେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। 22 ବର୍ଷ ଶାସନ ପରେ ବି ଓଡ଼ିଶାର ପିଲା ଭିଟାମାଟି ଓ ପରିବାର ଛାଡ଼ି ବାହାରକୁ ଯାଉଛନ୍ତି। ସେପରି ପାନୀୟ ଜଳ ପାଇଁ କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି, ହେଲେ ରାଜ୍ୟ ସରକାର କାମ କରୁନାହାନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ବୋନସ କଥା, ଆପଣଙ୍କର ପାଣିର ଗାର, ପିଇବା ପାଣି ନାହିଁ, ଜଳସେଚନ ନାହିଁ, ଘରୁ ଘରୁ ଦାଦନ। ମୋଦି ସରକାର ପାଖାପାଖି 28 ଲକ୍ଷ ଘର ଗରିବଙ୍କ ପାଇଁ ଓଡ଼ିଶାରେ ପଇସାର ବ୍ୟବସ୍ଥା ରଖିଛି। ବନ୍ଧୁଗଣ, ମୁଁ ଅପେକ୍ଷା ରଖିବି ଆଜି ଏଇ ଗଣମାଧ୍ୟମଙ୍କ ମାଧ୍ୟମରେ ଆଜି ଏଇଠି ଜନତା ମା ମାନଙ୍କ ଆଗରେ କହିକି ଯାଉଛି, ନବୀନ ବାବୁ, ଆପଣ ଯଦି ଅଞ୍ଚଳ ପ୍ରତି ସତରେ ପ୍ରତିବଦ୍ଧ ଥିବେ, ନିଜ ପାର୍ଟିରେ ମୁଖ୍ୟମନ୍ତ୍ରୀ ଭାବେ, ସଭାପତି ଭାବେ ନୁହେଁ, ଆପଣ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇକି ଯିବେ, ଘୋଷଣା କରିବେ ଯେ ମୁଁ ପଦ୍ମପୁରକୁ ଜିଲ୍ଲା କରିବି।
ତେବେ ପଦ୍ମପୁରକୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ଘୋଷଣା କରିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିଛି ଏଭଳି ଢଙ୍ଗରେ ଆଜି ବିଜେଡି ସରକାରକୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ଅଭିନୟ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।